ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Church of Life Jesus Speak Ministry ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣଙ୍କ ପାଇଁ ମଧ୍ୟ ପ୍ରେୟାର ହେଉଛି। ତ ପ୍ରଭୁ ଆଜି ଆମମାନଙ୍କୁ ଇଷ୍ଟର ସଣ୍ଡେରେ ଆଶୀର୍ବାଦ କରିଛନ୍ତି ଆଉ ଆମମାନଙ୍କ ପାଇଁ ପ୍ରଭୁ ପୁନରୁତ୍ଥିତ ହେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ ଅନୁଗ୍ରହ ଦିଅନ୍ତୁ। ପ୍ରଭୁ ଯେତେବେଳେ ଆମ ପାଇଁ ଜଗତକୁ ଆସିଲେ ଆଉ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ଆମମାନଙ୍କ ସହିତ ରହିଲେ, ଆମମାନଙ୍କୁ ସତ୍ୟ ବିଷୟ ଜଣେଇଲେ, ଆମମାନଙ୍କୁ ସେଇ ଅନୁସାରେ ଚାଲିବା ପାଇଁ ଯେତେବେଳେ ଆମେ ଆମମାନଙ୍କୁ କହିଲେ, ସେତେବେଳେ ଲୋକମାନେ କ'ଣ କଲେ? ପ୍ରତିବାଦ କଲେ। ଲୋକମାନେ ସତ୍ୟକୁ ବୁଝିପାରିଲେ ନାହିଁ ଆଉ ସତ୍ୟକୁ ଜାଣିପାରିଲେ, ଯେଉଁଥିରେ ଜୀବନ ଅଛି। ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲେ ଆଉ ମାରିଲେ, ସମାଧିରେ ରଖିଲେ, ଆଉ ପୁନର୍ବାର ଯୀଶୁଖ୍ରୀଷ୍ଟ ଆମ ପାଇଁ ପୁନର୍ବାର ଉଠିଲେ। କାରଣ ସମସ୍ତ ନିନ୍ଦା, ଅପମାନ, ତାଡ଼ନା ସବୁ ପରମେଶ୍ୱର ଆମମାନଙ୍କର ସବୁ ଚିନ୍ତାର ଭାର ପ୍ରଭୁ କବରକୁ ନେଇଗଲେ। ପ୍ରଭୁ ଆମର ସମସ୍ତ ଭାର ସେ ସମାଧିରେ ସମାପ୍ତ କରି ପୁନର୍ବାର ପରମେଶ୍ୱର ଆମ ପାଇଁ ଜୀବିତ ହେଲେ। ସେଥିପାଇଁ ପ୍ରଭୁ ଆମ ପାଇଁ ବିଜୟୀ ପରମେଶ୍ୱର ଅଟନ୍ତି, କାରଣ ଲୋକମାନେ ତାହା ବୁଝିପାରିଲେ ନାହିଁ। ତ ଆଜି ଇଷ୍ଟର ସଣ୍ଡରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, କାରଣ ଆମମାନଙ୍କର ସମସ୍ୟାର ସମାଧାନ କରି ପ୍ରଭୁ ଆମମାନଙ୍କ ପାଇଁ ଜୀବିତ ହେଲେ। ସମସ୍ତ ଭାର ପ୍ରଭୁ ନେଲେ। ଲୋକମାନେ ବୁଝିପାରିଲେନି, ଲୋକମାନେ ଜାଣିପାରିଲେନି, ସତ୍ୟକୁ କ'ଣ କଲେ? ଫୋପାଡ଼ିଲେ। ଆଉ ସମସ୍ତେ କ'ଣ ହେଲା? ପ୍ରତିମା ପୂଜାକୁ ସେମାନେ କ'ଣ କଲେ? ସମସ୍ତେ ସମ୍ମୁଖକୁ ଆଣିଲେ। ଯୀଶୁଙ୍କୁ ଫୋପାଡ଼ିଲେ, ସତ୍ୟକୁ ଫୋପାଡ଼ିଲେ, କିନ୍ତୁ ପ୍ରତିମାକୁ, ଛବିକୁ ସେମାନେ ଆଣିକି କ'ଣ କଲେ? ଇଏ ଆମର ଈଶ୍ୱର। ତ ଆଜି ସାରା ବିଶ୍ୱରେ ସମସ୍ତେ ଅନ୍ଧକାର। ସମସ୍ତଙ୍କୁ ଆଜି ସେ ଅନ୍ଧକାର କ'ଣ କରିଛି? ଢାଙ୍କିକି ରଖିଛି। ଆଉ ସମସ୍ତେ ସେ ଅନ୍ଧକାର ଭିତରେ ଆଜି କ'ଣ ହେଉଛନ୍ତି? ଛଟପଟ ହେଉଛନ୍ତି। ତ ପ୍ରଭୁ ଆମମାନଙ୍କୁ ସେଇ ଅନ୍ଧକାରରୁ ପ୍ରଭୁ ଆମମାନଙ୍କୁ ଆଲୋକିତକୁ ଆଣିବା ପାଇଁ କବରରୁ ପରମେଶ୍ୱର ଆଜି ଆମ ପାଇଁ, ଆମମାନଙ୍କ ପାଇଁ ପ୍ରଭୁ ଆଜି ଉଠିଲେ, ଆମମାନଙ୍କ ପାଇଁ ଜୀବିତ ହେଲେ। ଆଉ ମୃତ୍ୟୁ କେବେ ତାଙ୍କୁ ସେ ଅନ୍ଧକାର ଭିତରେ ରଖିପାରିଲାନି। ପ୍ରଭୁ ଆମମାନଙ୍କ ପାଇଁ ପୁନର୍ଜୀବିତ ହେଲେ, ଆମମାନଙ୍କ ପାଇଁ ସେ ସଦାସର୍ବଦା ଆମମାନଙ୍କୁ ଆଶୀର୍ବାଦ କଲେ। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କର ଲାଇଫରେ, ଆପଣଙ୍କ ଜୀବନରେ ଯଦି ବି କିଛି ସମସ୍ୟା, କିଛି ତାଡ଼ନା, କିଛି ଅସୁବିଧା ଆସୁଛି, ତ ଏଇସବୁ ପ୍ରଭୁଙ୍କ ହସ୍ତରେ ଆପଣ ଯେତେବେଳେ ଦେବେ, ପ୍ରଭୁ କ'ଣ କରିବେ? ସେଇ ସମାଧି ଭିତରେ, ସେ କୋଠରୀ ଭିତରେ ସବୁ ଜିନିଷକୁ ପ୍ରଭୁ ସମାପ୍ତ କରିବେ। ଆଉ ଯେତେବେଳେ ପରମେଶ୍ୱର ଆପଣଙ୍କ ସାମ୍ନାରେ ଆସିବେ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁଙ୍କର ମହିମା ପ୍ରକାଶିତ ହେବ। ତ ସେଥିପାଇଁ ଇଷ୍ଟର ସଣ୍ଡରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, କାରଣ ଆମମାନଙ୍କର ସମସ୍ତ ପାପର ଭାର ପ୍ରଭୁ ସେଇ କବର ଭିତରେ ସମାପ୍ତ କଲେ, ପୁନର୍ବାର ଜୀବିତ ହେଲେ। ପ୍ରଭୁ ଆମମାନଙ୍କ ପାଇଁ ଆଲୋକର କିରଣ ଆମ ପାଇଁ ଆଣିଲେ। ମୋ ସନ୍ତାନମାନେ ସଦାସର୍ବଦା ଆଲୋକରେ ଆଲୋକିତ ହେଇ ଚାଲିବେ, ଅନ୍ଧକାର ସେମାନଙ୍କୁ କେବେ ମଗ୍ନ କରିପାରିବନି। ସୋ ଏ ପୁନରୁତ୍ଥିତ ଦିନରେ ଆମମାନେ ପ୍ରସ୍ତୁତ ହେବା ପ୍ରଭୁଙ୍କର ରାଜ୍ୟ ପାଇଁ। ଆମେ ସବୁବେଳେ ପ୍ରଭୁଙ୍କ ଆଲୋକିତ ହେଇ ଆଲୋକରେ ଚାଲିବା। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ଦେଇଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଦେଖିବା, ପ୍ରଭୁଙ୍କର ଆନନ୍ଦକୁ ଦେଖିକି ଆମେ ଯେତେବେଳେ ଆନନ୍ଦିତ ହେଇ ଚାଲିବା, ପ୍ରଭୁ ଆମର ମହିମାନ୍ୱିତ ହେବେ, ପ୍ରଭୁ ଆମକୁ ଦେଖିକି ଖୁସି ହେବେ। ସେଥିପାଇଁ ସାରା ଜଗତର ଅନ୍ଧକାର, ସାରା ଜଗତର ପାପ, ସାରା ଜଗତର ନିନ୍ଦା, ସାରା ଜଗତର ଅପମାନକୁ ପ୍ରଭୁ କ'ଣ କଲେ? କ୍ରୁଶରେ ନେଇଗଲେ। ସବୁ ବିଷୟ ପ୍ରଭୁ ସେ କ୍ରୁଶରେ ନେଇ ଶେଷ କରିଲେ ଆଉ ପୁନରୁତ୍ଥିତ ହେଇ ଆମମାନଙ୍କୁ ବିଜୟ ପ୍ରଦାନ କଲେ ପ୍ରଭୁ। ଏଥିପାଇଁ ଆଜି ବିଜୟ ଦିନରେ ପ୍ରଭୁ ସମାଧି ଭିତରେ ସବୁ ସମସ୍ୟାର ସମାଧାନ କରି ପ୍ରଭୁ ଆମମାନଙ୍କୁ ଆମ ସମ୍ମୁଖକୁ ଆସିଲେ। ଯେତେବେଳେ ଆମେ ପ୍ରସ୍ତୁତ ହେଇ ପ୍ରଭୁଙ୍କର ରାଜ୍ୟରେ ଚାଲିବା, ପରମେଶ୍ୱର ଆମ ଦ୍ୱାରରେ, ଆମ ସମ୍ମୁଖରେ ପ୍ରଭୁ ଛିଡ଼ା ହେବେ, ଆମ ପାଇଁ ପ୍ରଭୁ କାମ କରିବେ, ଆମମାନଙ୍କ ପାଇଁ ପ୍ରଭୁ ସାହାଯ୍ୟ କରିବେ। ସେଥିପାଇଁ ଆଜି ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ପୁନରୁତ୍ଥାନ ଦିନରେ ପ୍ରଭୁ ଆପଣଙ୍କ ଜୀବନରେ ଯାହା ବି ଆପଣଙ୍କର ହେଇନାହିଁ, ପରମେଶ୍ୱର ଏଭଳି ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁ କାର୍ଯ୍ୟ କରିବେ। ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଇ ପ୍ରଭୁଙ୍କ ପାଇଁ ସେ ସୁଗନ୍ଧି ଦ୍ରବ୍ୟ ନେଇକି ପ୍ରଭୁଙ୍କ ନିକଟରେ ପହଞ୍ଚିବା, ଆଉ ପରମେଶ୍ୱର ତାହା ଖୁସି ହେବେ। ସୁଗନ୍ଧି ଦ୍ରବ୍ୟ ହେଉଛି ଆମମାନଙ୍କର ଜୀବନ, ଆମମାନଙ୍କର ଜୀବନ ପରିବର୍ତ୍ତନ, ଆମର ଚରିତ୍ରତା, ଆମର ସବୁ ଜିନିଷ ପରିବର୍ତ୍ତନ ଯେତେବେଳେ ହେବେ, ପରମେଶ୍ୱର ଆମ ସମ୍ମୁଖରେ ଠିଆ ହେବେ, ଆମ ଭିତରେ ରହି ପ୍ରଭୁ କାର୍ଯ୍ୟ କରିବେ। ତ ସମସ୍ୟାର ସମାଧାନ ବଡ଼ ବାଟ ପ୍ରଭୁ ଖୋଲିବେ। ଯେଉଁ ପଥର ଆପଣଙ୍କୁ ଲାଗୁଛି ଏଇ ପଥର ହଟି ପାରୁନି, ଏଇ ପଥର ସବୁବେଳେ ମୋତେ ବ୍ୟତିବ୍ୟସ୍ତ କରୁଛି, ଆପଣ ଦେଖିବେ ନିଶ୍ଚିତ ଯୀଶୁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବେ, ସେ ପଥର ଅଟୋମେଟିକ୍ ଗଡ଼ିଯିବ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନଙ୍କୁ Church of Life Jesus Ministry ପ୍ରଭୁ ଦେଇଛନ୍ତି, କାରଣ ମିନିଷ୍ଟ୍ରି ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି, ଆମକୁ ପ୍ରଭୁ ସୁସଜ୍ଜିତ କରୁଛନ୍ତି। କାରଣ ପ୍ରଭୁ ଚାହାନ୍ତି ମୋ ପିଲାମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇ ଆଗକୁ ଚାଲନ୍ତୁ। ସେଥିପାଇଁ ବାକ୍ୟରେ ପ୍ରଭୁ କହିଲେ, ମୁଁ ଆଦ୍ୟରେ ବାକ୍ୟ ଥିଲି, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲି, ସେହି ବାକ୍ୟ ଦେହବନ୍ତ ହେଲେ। କାରଣ ପ୍ରଭୁଙ୍କ ବାକ୍ୟ ଜୀବିତ, ସେ କେବେ ବି ଅନ୍ଧକାର ସେମାନଙ୍କୁ ପ୍ରଭୁଙ୍କ ବାକ୍ୟକୁ ଘୋଡ଼େଇକି ରଖିପାରିବନି। ଯୀଶୁଙ୍କୁ କେବେ ବି ଅନ୍ଧକାରରେ ଘୋଡ଼େଇକି ରଖିପାରିଲାନି, ମୃତ୍ୟୁ କେବେ ବି ତାଙ୍କୁ ଘୋଡ଼େଇକି ରଖିପାରିଲାନି। ସେ ପୁନରୁତ୍ଥିତ ହେଇ ପ୍ରଭୁ ବିଜୟ ଆମମାନଙ୍କ ପାଇଁ ଆଣିଲେ। ସେଥିପାଇଁ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଯେ ଆମ ପାଇଁ ସେ ଜୀବିତ, ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ପ୍ରତ୍ୟେକକୁ ଆଜି ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇ ପୁନର୍ ଉତ୍ଥାନ ଦିନରେ ପ୍ରଭୁ ଯେ ଇଷ୍ଟର ସଣ୍ଡେରେ ପ୍ରଭୁ ଆମ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାଙ୍କର ଚାକିରି, ବିଜନେସ୍, ସବୁ ଜିନିଷରେ ଯେଉଁ ସମସ୍ୟା, ଯେଉଁ ପଥର ଲଦି ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ପ୍ରଭୁ ସମାଧାନର ବାଟ ଖୋଲିବେ ଆଉ ବହୁତ ବଡ଼ ଆକାରରେ ପ୍ରଭୁ ଖୋଲିବେ ଆଉ ଆଶ୍ଚର୍ଯ୍ୟ ପ୍ରକାର ତାହା ଦେଖି ଆପଣ ଆନନ୍ଦିତ ହେବେ। ଯୀଶୁ ଆମମାନଙ୍କୁ ଆନନ୍ଦ ବିଷୟ ନେଇ ଆମ ଜୀବନରେ ଆସିଲେ, ଖୁସି ବିଷୟ ନେଇକି ଆସିଲେ, ଶୁଭ ସମ୍ବାଦ ନେଇ ଆମ ଜୀବନରେ ଆସିଲେ। ଦୁଃଖୀ କରିବା ପାଇଁ ପ୍ରଭୁ ଆସିନାହାନ୍ତି। ମୋ ପିଲାମାନେ ସବୁବେଳେ ଯେମିତି ଖୁସି ରହିବେ, ଆନନ୍ଦିତ ରହିବେ ଆଉ ମୋ ସହିତ ସେମାନେ ଯେମିତି ଚାଲିବେ, ସେମିତି ପରମେଶ୍ୱର ଆମମାନଙ୍କ ପାଖକୁ ସେଥିପାଇଁ ଆସିଲେ। ଆଜି ପୁନରୁତ୍ଥାନ ଦିନରେ ପ୍ରଭୁ ମୃତ୍ୟୁକୁ ସେଇ ଜାଗାରେ ରଖିଲେ, ସେ କବର ଭିତରେ ରଖିଲେ, ଆଉ ପରମେଶ୍ୱର ଜୀବିତ ହେଇ ଆମମାନଙ୍କ ପାଇଁ ସେ କ'ଣ ହେଲେ? କବର ଫାଟକ ସାମ୍ନାରେ ପ୍ରଭୁ ଛିଡ଼ା ହେଲେ। ପଥର ବି ତାକୁ ଅଟକେଇ ପାରିଲେନି। କୌଣସି ପଥର, କୌଣସି ସମସ୍ୟା, କୌଣସି ମୃତ୍ୟୁ ପ୍ରଭୁଙ୍କୁ ଅଟକେଇ ପାରିବନି, କାରଣ ପରମେଶ୍ୱର ଜୀବିତ ଆଉ ଜୀବିତ ରହିବେ। ସେଥିପାଇଁ ଆପଣଙ୍କ ଭିତରେ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ କୌଣସି ମୃତ୍ୟୁ ବିଷୟ ରହିବନି। ସେ ପୁନର୍ବାର ଜୀବିତ ହେବ, ପୁନର୍ବାର ପଲ୍ଲବିତ ହୋଇ ଆପଣଙ୍କ କାର୍ଯ୍ୟ ସଫଳତା ଦେବେ ପରମେଶ୍ୱର। ସେଥିପାଇଁ ଆଜି ଆମମାନଙ୍କୁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି, ସୁନ୍ଦର ସମୟ ଦେଇଛନ୍ତି, କାରଣ ଆମମାନଙ୍କ ଭିତରେ ଜୀବିତ ରହି ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁ ଦୁଆର ଖୋଲିବେ। ଯେଉଁ ଦ୍ୱାର ବନ୍ଦ ଅଛି ତା ନିଶ୍ଚିତ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁ କାର୍ଯ୍ୟ କରିବେ। ପ୍ରଭୁ ଆଜି ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଇଷ୍ଟର ସଣ୍ଡେରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମେମାନେ ଯେଉଁ ସୁଗନ୍ଧି ଦ୍ରବ୍ୟ ନେଇକି ପ୍ରଭୁଙ୍କ ନିକଟକୁ ଯିବା, ଆମେ ଯୀଶୁଙ୍କୁ ଆମେ ଖୁସି କରିପାରିବା। ଏଭଳି ଜିନିଷ ଆମେ ନେଇକି ଯିବା, ପ୍ରଭୁ ଆମର ରାଜା ଖୁସି ହେଇପାରିବେ। କାରଣ ତାଙ୍କ ବାକ୍ୟ ଦ୍ୱାରା ଯଦି ଆମେ ଚାଲିବା, ବାକ୍ୟକୁ ନେଇକି ଯଦି ଆମେ ଆଗକୁ ଚାଲୁ ଯେ ପରମେଶ୍ୱର ଖୁସି ହେବେ ଆଉ ଆଶୀର୍ବାଦ କରିବେ। ତ ସେଥିପାଇଁ ଆମେ ବାଧ୍ୟତା ହେବା ଆଉ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ଦ୍ୱାରା ଆମେ ଆଗକୁ ବଢ଼ିବା। ଆଜି ସୁନ୍ଦର ସମୟ ପ୍ରଭୁ ଦେଲେ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।